ରାଜରାସ୍ତାରେ ଆଣ୍ଠେଇଲେ ଶିକ୍ଷକ। 2003 2004ରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କର ଛଟେଇକୁ ବିରୋଧ କରି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଶିକ୍ଷକମାନେ। ପର୍ଯ୍ୟାୟକ୍ରମେ 243 ଜଣ ଶିକ୍ଷା ସହାୟକଙ୍କୁ ରାଜ୍ୟ ସରକାର ବିନା କାରଣରେ ଛଟେଇ କରିଛନ୍ତି। ସେମାନଙ୍କୁ ପୁନଃ ନିଯୁକ୍ତି ଏବଂ ରେଗୁଲାର କରିବା ପାଇଁ ଦାବି କରିଛି ଶିକ୍ଷା ସହାୟକ ସଂଘ। ଏନେଇ ଶିକ୍ଷାମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ରାଜରାସ୍ତାରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି ଛଟେଇର ଶିକାର ହୋଇଥିବା ଶିକ୍ଷକମାନେ।
ଯେଉଁ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ପାଇଁ ତାଙ୍କୁ ପନିଶମେଣ୍ଟ ଦେଇଥାଏ, ତାଙ୍କୁ ଆଣ୍ଠେଇଥାଏ, ସେହି ଶିକ୍ଷକ ଆଜି ରାଜରାସ୍ତାରେ ଆଣ୍ଠେଇଛି, କାନ ଧରିଛି। କ'ଣ ପାଇଁ ଏ ଆନ୍ଦୋଳନ ନିଆରା ଆନ୍ଦୋଳନ ହେଉଛି, ନିଆରା ପ୍ରୟାସ କରିଛନ୍ତି, ସରକାରଙ୍କ ପାଖରେ ଦାବି ଉପସ୍ଥାପନ ପାଇଁ ଏଭଳି ଅଭିନୟ ପ୍ରୟାସ କରୁଛନ୍ତି 2003-4 ବ୍ୟାଚ୍ରେ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିବା ଏହି ଶିକ୍ଷକମାନେ। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଭାଇ, ଏମିତି ଆଣ୍ଠେଇବେ କ'ଣ, ଏଇଟା କ'ଣ ଦର୍ଶାଉଛନ୍ତି ଆପଣ?
ସାର୍, ଦୀର୍ଘ 20 ବର୍ଷ ହେଲା ନିଯୁକ୍ତି ପାଇ ଅଦ୍ୟାବଧି ନିୟମିତ ହୋଇନୁ। ଅଧା ପିଲା ଛଟେଇ କରିଛନ୍ତି, ଅଧା ପିଲାକୁ ରେଗୁଲାର କରିଛନ୍ତି, ଅଧା ପିଲା କଣ୍ଟିନ୍ୟୁ କରୁଛନ୍ତି। ଅଦ୍ୟାବଧି 169 ପିଲା ରେଗୁଲାର ହୋଇ କଣ୍ଟିନ୍ୟୁ କରୁଛନ୍ତି ଏବଂ 2017, 2018 ଏବଂ 2019 ମସିହାରେ 243 ଜଣ ଶିକ୍ଷା ଛଟେଇ କରିଛନ୍ତି। ଯେଉଁ କେସ୍ରେ ସରକାର ଛଟେଇ କରିଛନ୍ତି, ସେ ପିଲା 2010 ମସିହାରୁ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରି ଆସୁଛନ୍ତି, କିନ୍ତୁ ତାର ମିଥ୍ୟା ଆରୋପରେ ଆମକୁ ଛଟେଇ କରାଯାଇଛି। ତେଣୁ ସରକାର ଯେଉଁ 25/3/2003 ମସିହାରେ ବିଜ୍ଞାପନ ବାହାର କଲେ, 9600 ପୋଷ୍ଟ ପାଇଁ ବିଜ୍ଞାପନ ବାହାର କଲେ, ସେଇ ବିଜ୍ଞାପନରୁ ଆମକୁ ପର୍ଯ୍ୟାୟକ୍ରମେ ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର ମାସ ଦେଲେ 7624 ପୋଷ୍ଟ ଏବଂ ଆଉ 2030 ପୋଷ୍ଟ ଖାଲି ବଳକା ଥିଲା। ସେଇ ଯେଉଁ 2030ରୁ ପର୍ଯ୍ୟାୟକ୍ରମେ ଦେଇ ଚାଲିଲା ସମୟରେ ସରକାର ଆଉ ଏକ ଇଲେକ୍ସନକୁ ଆଖି ଆଗରେ ରଖି ଆଉ 800
କେତେ ଶିକ୍ଷକ ଛଟେଇ କରିଛନ୍ତି?
ସାର୍, ଟୋଟାଲ ପର୍ଯ୍ୟାୟକ୍ରମେ ସାର୍ କରିଛନ୍ତି, ଟୋଟାଲ 243 ଜଣ ଛଟେଇ କରିଛନ୍ତି।
ଏବେ କ'ଣ ଦାବି ଆପଣ କରୁଛନ୍ତି?
ଆମେ ଦାବି କରୁଛୁ 243 ଜଣଙ୍କୁ ପୁନଃ ଦେଇ 169 ଅଦ୍ୟାବଧି ରେଗୁଲାର ହୋଇନାହାନ୍ତି, ସେମାନଙ୍କୁ ସେତିକି ପ୍ଲସ୍ ମିଶେଇକିରି 443 ଜଣଙ୍କୁ ନିୟମିତ କରନ୍ତୁ ଏବଂ ସମସ୍ତଙ୍କୁ ସମାନ ମାର୍କ ଦିଅନ୍ତୁ।
ବିଲକୁଲ, ଆମ ପଛରେ ଜଣେ ମହିଳା ଶିକ୍ଷୟିତ୍ରୀ ଅର୍ଥାତ୍ ଶିକ୍ଷା ସହାୟିକା ମଧ୍ୟ ଆମ ସହିତ ଅଛନ୍ତି, ସେ ମଧ୍ୟ ଆଣ୍ଠିଛନ୍ତି।
ଯେହେତୁ।
ମ୍ୟାଡ଼ାମ, ଏମିତି ଆଣ୍ଠେଇଲେ ଭାବୁଛନ୍ତି ସରକାର ଶୁଣିବେ ଆପଣଙ୍କ ଦାବି?
ସରକାରଙ୍କ ଶୁଣିବା ନ ଶୁଣିବା କଥା ଅଲଗା କଥା, କିନ୍ତୁ ଆମେ ଭାବୁଛୁ ବୋଧେ ଆମେ ଭୁଲ କରିଛୁ ଯେ ମାନେ 2003-4ରେ ଚାକିରି ପାଇକିରି 20 ବର୍ଷ ହେଲାଣି ଆମର, ଆମେ ରେଗୁଲାର ହେଇପାରୁନୁ।
ଆଜ୍ଞା।
17-18 ବର୍ଷ ପରେ 2017ରେ, 2018ରେ, 2019ରେ ମାନେ ପର୍ଯ୍ୟାୟକ୍ରମେ ଛଟେଇ କରିଚାଲିଛନ୍ତି। ଆଉ କିଛି ଶିକ୍ଷା ସହାୟକ ଆଜି ପର୍ଯ୍ୟନ୍ତ ବି ସେମିତି 6512 ଟଙ୍କାରେ ଖଟୁଛନ୍ତି। ଆଉ ସେଇ ଚିଠି ବଳରେ, ଯେଉଁ ଚିଠି ବଳରେ ଆମକୁ ଛଟେଇ କରାହେଇଛି, ସେଇ ଚିଠି ବଳରେ ବି ଅଧ ମାନେ ଅନ୍ୟ ସବୁ ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାଙ୍କୁ ରେଗୁଲାର କରାସରିଛି, ତାଙ୍କର ପ୍ରମୋସନ ବି ହେଇସାରିଲାଣି।
ଏ କ୍ଷୋଭ ଆସୁଥିଲା ସେଇ ଆନ୍ଦୋଳନରତ ଶିକ୍ଷକମାନଙ୍କର, ଯେଉଁମାନେ ରାଜରାସ୍ତାରେ ନିଜେ ଆଣ୍ଠେଇ ଏକ ନିଆରା ଅଭିନୟ ପ୍ରୟାସ କରିଛନ୍ତି। ଆନ୍ଦୋଳନର ଏକ ଭିନ୍ନ ମୋଡ଼ ଯେ ସରକାରଙ୍କ ଦୃଷ୍ଟିଗୋଚର ହେବ ଏବଂ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ। 2003-4 ନିଯୁକ୍ତି ପାଇଥିବା ଏ ଶିକ୍ଷା ସହାୟକମାନେ କେବେ ନିଯୁକ୍ତି ପାଉଛନ୍ତି ଏବଂ କେବେ ରେଗୁଲାର ହେଉଛନ୍ତି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ତରାଇଙ୍କ ସତୁଲ୍ୟ ବାଉତ, ଓଟିଭି।